କିନ୍ତୁ ଆଜି ଆମର 59th DG IG conference ଆରମ୍ଭ ହେଉଛି। ସେ କନଫରେନ୍ସକୁ ଆଖି ଆଗରେ ରଖି ଆମର କମିଶନରେଟ୍ ପୁଲିସ ତରଫରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏୟାରପୋର୍ଟ ଠାରୁ ଆରମ୍ଭ କରି place of stay, venue, conference venue ଏବଂ ଅନ୍ୟାନ୍ୟ ଜାଗାରେ ମଧ୍ୟ ଆମର ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାହେଇଛି। ମୁଖ୍ୟତଃ ଟ୍ରାଫିକ୍ ଆରେଞ୍ଜମେଣ୍ଟ ଓ ପାର୍କିଂ ଇତ୍ୟାଦି ଅଲଗା ହେଇଛି। ପବ୍ଲିକ୍ ମିଟିଂରେ ଆରେଞ୍ଜମେଣ୍ଟ ହେଇଛି। କ୍ରାଉଡ଼ କଣ୍ଟ୍ରୋଲ ପାଇଁ ବ୍ୟବସ୍ଥା ହେଇଛି। ସେଫ୍ଟି ଦୃଷ୍ଟିକୋଣରୁ ଏବଂ ସିକ୍ୟୁରିଟି ଦୃଷ୍ଟିକୋଣରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାହେଇଛି। ଗୋଟେ ଫୁଲ୍ ପ୍ରୁଫ୍ ପୁଲିସ ଆରେଞ୍ଜମେଣ୍ଟ ଅଛି। ଟ୍ରାଫିକ୍ ଦେଖନ୍ତୁ, ଯେହେତୁ ଏତେ ଲୋକ ଆସୁଛନ୍ତି ଏବଂ ସ୍ୱରାଷ୍ଟ୍ର ମନ୍ତ୍ରୀ ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀ ମଧ୍ୟ ଆସୁଛନ୍ତି, ସେହି ସମୟରେ ଯେଉଁ ସମୟରେ ତାଙ୍କ କାରକେଡ଼ ମୁଭମେଣ୍ଟ ହେବ, ଆମର ଏୟାରପୋର୍ଟରୁ ନେଇକରି ଏଜି ଛକ ପର୍ଯ୍ୟନ୍ତ ଏବଂ ରାଜଭବନ ପର୍ଯ୍ୟନ୍ତ ଏବଂ ତାକୁ ଯେଉଁ ରାସ୍ତା ଗୁଡ଼ାକ ସଂଯୋଗ କରୁଛି, କିଛି ଜାଗାରେ କଟକଣା ରହିବ। କିନ୍ତୁ ଆମ ଟ୍ରାଫିକ୍ ଟିମ୍ ବ୍ୟାପକ ପୁଲିସ ବ୍ୟବସ୍ଥା କରାହେଇଛି ଟ୍ରାଫିକ୍ର। ସେମାନେ ଲୋକଙ୍କୁ ଯେମିତି ଇନକନଭିନିଏନ୍ସ ନ ହେବ, ଅସୁବିଧା ନ ହେବ, ଟ୍ରାଫିକ୍ ଡାଇଭର୍ସନ୍ ଜାଗାରେ ସେମାନେ ଡାଇଭର୍ଟ କରାଇଦେବେ ଟ୍ରାଫିକ୍କୁ ଏବଂ ଆମେ ତ ଟ୍ରାଫିକ୍ ଆରେଞ୍ଜମେଣ୍ଟ ଉପରେ ମଧ୍ୟ ବ୍ୟବସ୍ଥା କରୁଛୁ। ଓଭିୟସଲି, ଯେହେତୁ ଏତେ ବଡ଼ ସମସ୍ତ ଡିଗ୍ନିଟରୀ, ଆମ ପାଇଁ, ଓଡ଼ିଶା ପାଇଁ ଏଇଟା ଗୋଟେ ବହୁତ ଗର୍ବ ଏବଂ ଗୌରବର କଥା ଯେ ଆମ ସହରରେ ଏତେ ବଡ଼ ଆୟୋଜନ ହେଉଛି। ତେଣୁ ଆମେ କୌଣସି ପ୍ରକାରର ଏରର ଛାଡ଼ୁନାହୁଁ ଏବଂ କମ୍ପ୍ଲିଟଲି ଫୁଲ୍ ପ୍ରୁଫ୍ ସିକ୍ୟୁରିଟିର ବ୍ୟବସ୍ଥା କରାଯାଇଛି। ଧନ୍ୟବାଦ।